ଯେମିତି କହୁଛି ତୁ ଠିକ୍ ସେମିତି ଭାବରେ କରିଚାଲ। ମୁଁ ଯାହା ବି କରିଛି ନିଜକୁ ବଞ୍ଚାଇବା ପାଇଁ କରିଛି, ଆଉ ସମୟ ଆସିଲେ ମୁଁ ସବୁକିଛି ଠିକ୍ କରିଦେବି। Krishna, wait minute. ପ୍ରଥମ କଥା ହେଲା, ପ୍ରମାଣ ଜଳେଇବାର ଆଇଡ଼ିଆ ତୋର ଥିଲା, ମୋର ନୁହଁ। ମୁଁ ତ ତାକୁ ଟିକ୍ ଟିକ୍ କରି କାଟିବାକୁ ଚାହୁଁଥିଲି। ଆଉ ଦ୍ୱିତୀୟ କଥା ହେଲା, ତୁ ମୋ କହିବା ଅନୁସାରେ ସେସବୁ କିଛି ବି କରିନୁ, ବରଂ ନିଜ ସ୍ୱାର୍ଥ ପାଇଁ କରିଛୁ। ଯେମିତିକି ମୋ ଭରସା ଜିତି ଏ ଘରେ ଆରାମରେ ତୁ ସାରା ଜୀବନ ଅଏସ କରିବୁ, ସେଇଥିପାଇଁ।
ହେଲେ ଆପଣ ହିଁ ତ ଚାହାନ୍ତି ନା ଯେମିତି ଆପଣଙ୍କ ପୁଅ ଆଉ ମୁଁ ଏକାଠି ଖୁସିରେ ରହିବୁ। ହେଲେ ସେ ଖୁସି ତ ସବୁ ମାଟିରେ ମିଶିଗଲା ନା।
ମୁଁ କ'ଣ କରିଥାନ୍ତି? ମୋ ପାଖରେ ତ ଆଉ କିଛି ବାଟ ହିଁ ନଥିଲା। ମୁଁ ଯଦି ସମସ୍ତଙ୍କ ସାମ୍ନାରେ ତତେ ସପୋର୍ଟ କରିଥାନ୍ତି, ତାହେଲେ ସମସ୍ତେ ସିଧାସଳଖ ମୋତେ ସନ୍ଦେହ କରିଥାନ୍ତେ ନା, ଆଉ ମୁଁ ତ ପୁରା ଫସି ଯାଇଥାନ୍ତି। ଆଉ ଯଦି ମୁଁ ଫସି ଯାଇଥାନ୍ତି, ତାହେଲେ ତୁ ତେଜସ୍କୁ ଏ ଘରୁ କେମିତି ବାହାର କରିଥାନ୍ତୁ? କେମିତି?
ତା ମାନେ ମୁଁ ଆପଣଙ୍କର ପୋଷା ପାଲିଘର ଗୋଟେ ଗୋଟି ବନିଗଲି। ଆପଣ ନିଜକୁ ବଞ୍ଚାଇବା ପାଇଁ ମୋ ବଳି ଚଢ଼େଇ ଦେଲେ। ଆପଣ ମୋର ନିରୀହତାର ଫାଇଦା ଉଠେଇଲେ। ବାସ୍, ଆପଣଙ୍କ ପାଇଁ ମୁଁ ମୋ ସ୍ୱାମୀକୁ ହରେଇଦେଲି, ମୁଁ ଦିଦିଙ୍କୁ ହରେଇଲି, ମୁଁ ସବୁ କିଛି ହରେଇଦେଲି। ତା ବଦଳରେ ମତେ କ'ଣ ମିଳିଲା?
ଶିଖା, ବାସ୍, ତୁ ଏତିକିରେ ଥକିଗଲୁ? ହଁ, ଏତିକିରେ? ମୁଁ ତ ତତେ କହିଥିଲି ନା, ଭବାନୀ ଦେବୀ କେବେ ବି ତା କଥା ଭାଙ୍ଗେନି। କହିଥିଲି ନା, କାର୍ତ୍ତିକ ତୋର ଥିଲା, ତୋର ହିଁ ହେଇକି ରହିବ। ହଁ, ତମ ଦୁଇ ଜଣଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଇଛି ନା, ମୁଁ ନିଜେ ତାକୁ ଠିକ୍ କରିବି। I promise, ମୁଁ ନିଜେ ତାକୁ ଠିକ୍ କରିବି, ହେଲା? ସେଥିପାଇଁ କହୁଛି, ମୁଁ ତତେ ଯାହା କହୁଛି, ଯେମିତି କହୁଛି, ତୁ ଠିକ୍ ସେମିତି ଭାବରେ କରିଚାଲ। ମୁଁ ଯାହା ବି କରିଛି ନିଜକୁ ବଞ୍ଚାଇବା ପାଇଁ କରିଛି, ଆଉ ସମୟ ଆସିଲେ ମୁଁ ସବୁକିଛି ଠିକ୍ କରିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।